ଗାଇସ୍, ଆପଣମାନେ କେବେ ଦେଖିଛନ୍ତି କି ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାର କାମ କେମିତି ହୁଏ, ଆଉ ସେଇ କାମ କେଉଁମାନେ କରିଥାନ୍ତି, ଆଉ ସେଇ କାମ କରିବା ପାଇଁ ବାସିନ୍ଦାମାନଙ୍କୁ କ'ଣ ଆବଶ୍ୟକ ହୋଇଥାଏ, ଆଉ ସତରେ କି ସେଇ ଯୋଜନାରେ କାମ କରିକି ଲୋକ ପରିବାର ମଧ୍ୟ ଚଳାଇ ପାରୁଛନ୍ତି, ଆଉ ସେଇ କାମରେ କେଉଁମାନେ ଉପକୃତ ହୋଇଥାନ୍ତି, ଆପଣମାନେ ଜାଣିଛନ୍ତି କି? ଆପଣମାନେ କରିଛନ୍ତି କି କେବେ? ତ ଆଉ ଦେଖନ୍ତୁ ଗାଇସ୍, ଆଜି ଆମେ ଯାଉଛୁ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାରେ କାମ କରିବା ପାଇଁ। ଆଉ ଆମ ଗାଁରେ ଏହି ଯୋଜନା ମାଧ୍ୟମରେ କାମ କରିକି ଅନେକ ଲୋକ ନିଜର ପରିବାରର ଜୀବିକା ଚଳାଉଛନ୍ତି। ଦେଖନ୍ତୁ ଗାଇସ୍, ଆଜି ଆମେ କେମିତି କାମ କରୁଛୁ ଆଉ କେମିତି କାମ ହେଉଛି ଏବଂ ଆଜିର ଦିନର କାମର ଅନୁଭବ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଏବେ ଆଉ ଭିଡ଼ିଓ ଷ୍ଟାର୍ଟ କରିଦେବା। ହେଇଗଲା ପରି ହେଇଛି। ଆଜି ଯିବୁ। ଆଉ ଫାଇନାଲି ମୁଁ ଭାଇ ଅଲରେଡ଼ି ଆସି ପହଞ୍ଚି ଯାଇଛି ଆଉ ଯେଉଁ ଜାଗାରେ କି ଆମେ କାମ କରିବୁ। ଆଉ ଦେଖନ୍ତୁ, ସମସ୍ତେ ମିଶି ମନ ଲଗାଇ କେମିତି କାମ କରୁଛନ୍ତି। ଆଉ ଏହି କାମ ଦ୍ୱାରା ଗାଁର ଉନ୍ନତି ହେଉଛି ଏବଂ ଗାଁର ଲୋକମାନେ ମଧ୍ୟ କିଛି ରୋଜଗାର ପାଉଛନ୍ତି।
ଆମେ ଏମିତି କାମ କରୁଛୁ, ଆମେ କାମ କରି କରି ଏମିତି ଚୁଲି ଫୁଟି ଖାଉଛୁ। କାମ ନ କଲେ ହବ ନାହିଁ।
କହି ଆସିଥିଲେ ଗାଡି ଗୁଡ଼ା ଲୋକ।
ମୋଟାମୋଟି।
ନେଉ ନାହିଁ।
ଦେଖନ୍ତୁ, ଆମର ଅଲରେଡ଼ି ଛୁଟି ହେଇଯାଇଛି, ମାନେ ପୁରା ଛୁଟି ନୁହେଁ, ଉପରଓଳି ଦ୍ୱିପହର ଖାଇବା ଛୁଟି ହେଇଯାଇଛି। ତ ସମସ୍ତେ ଖାଇ ବସିଛନ୍ତି ଭାଇ, ଦେଖନ୍ତୁ। ଆଉ ଖାଇସାରିଲା ପରେ ପୁଣି ଥରେ ଆଉ 2ଟାରୁ କାମ ଆରମ୍ଭ ହେବ, ଯାଇକି ସନ୍ଧ୍ୟାରେ 4:30ରେ କାମ ଛୁଟି କରିକି ଆମେ ଘରକୁ ଯିବୁ। ଦେଖନ୍ତୁ ଭାଇ, ଆଉ ଆମ୍ବ ସଡ଼ା ମଧ୍ୟ ଧରିକି ଆଇଛନ୍ତି କାମକୁ, ମୋତେ ମଧ୍ୟ ଦେଲେ। ଦେଖନ୍ତୁ, ଆଉ ଭୋକ ଲାଗୁନି, କିନ୍ତୁ ବହୁତ ଟେଷ୍ଟ ଆଉ ସ୍ୱାଦିଷ୍ଟ। ଆପଣ ଖାଇବେ କି? ବହୁତ ଦୂରରେ ଅଛନ୍ତି, ଖାଇପାରିବେ ନାହିଁ, ଦୁଃଖ କରନ୍ତୁ ନାହିଁ। ଖାଇବେ କି ଆମର?
Hello guys, पब्लिक से दूर है।
ଭଲ ନା? ଏଟା ସରେ ତାପରେ ହେଲେ ଗଲ ନାଇଁ କି? ତାର ମା ଜଣେ ଏକା ଯାଇଛି। ଏଇଟା କିଏ ଫ୍ଲିପକାର୍ଟ କରିକି ରଖିକି ଯାଇଥିଲେ ନା କଣ? ଆଜ୍ଞା, ନିଜ ଆମେ ସେଟା କାମ କେନା ମା ନାଚ ତାର ନିମ୍ବେ ନରିନ୍ଦନ ଭିଡିଓ ପିଏ ଆଜ୍ଞା। ମା ଡୋଟା ଯେତ ନାଙ୍ଗେ ତୋସ୍ତା ଦାଇନ ଦିନ ଦିନେଶ ଆଜ୍ଞା। ଏ ଦେଖନ୍ତୁ ଗାଇସ୍, ଆମର ତିତୁ ସେ ଆଉ ଚିନିରେ ମିଶିଗଲା। ହେଲା, ଚପଲ ଗୋଟେ ଛାଡ଼ି ଛାଡ଼ି।
Nice coming guys. My mini vlog YouTube going down.
ହଉ, ଏଇଟା ତୋର ବ୍ୟାନର ରଖିଦେବି ହେଲା।
Million follower हो जाएंगे। Recording guys.
ଇଏ ହେଉଛି ଆମ ଗାଁର କାମର ଦୃଶ୍ୟ। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଝୁମୁରୁ ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମାରୁ ଭୁଲିବେ ନାହିଁ।